ବୀରଭୂମି ସମ୍ୱଲପୁରରେ ଅମ୍ରୁତ ମହୋତ୍ସବ, ଐତିହାସିକ ତ୍ରୀରଙ୍ଗା ଯାତ୍ରା। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅମୂଲ୍ଯ ଯୋଗଦାନ ଦେଇଥିବା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ୱଲଭୂମି ବୀରଭୂମି ସମ୍ୱଲପୁରରେ ଆଜି ପୂର୍ବାହ୍ନରେ ରଝୋ ରଝୋ ପ୍ରବଳ ବର୍ଷାରେ ଜାତୀୟ ବୀର ସୁରେନ୍ଦ୍ର ସାଏ ଛକଠାରୁ 5 କିଲୋମିଟର ଦୂରିଆ ଅଇଁଠାପାଲି ବୀର ବିର୍ସା ମୁଣ୍ଡା ଛକ ତକ ଐତିହାସିକ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଅମ୍ରୁତ ମହୋତ୍ସବ ତ୍ରୀରଙ୍ଗା ଯାତ୍ରା ବଢେ ଧୁମଧାମରେ ହେଇଯାଇଛେ। ଦୀର୍ଘ 500 ମିଟର ଲମ୍ବାର ଭାରତୀୟ ଜାତୀୟ ପତାକାକେ ହଜାର ହଜାର ଯୁବକ ଯୁବତୀ, ଛାତ୍ରଛାତ୍ରୀ, ଏନ୍ସିସି, ସ୍କାଉଟ୍ ଗାଇଡ୍, ଶିକ୍ଷକ ଶିକ୍ଷୟିତ୍ରୀ, ସାମାଜିକ ସାଂସ୍କୃତିକ ଆଧ୍ୟାତ୍ମିକ ସେବା ଅନୁଷ୍ଠାନର କର୍ମକର୍ତ୍ତା ଆର୍ ସଭ୍ୟସଭ୍ୟା, ସମ୍ବଲପୁରର ମାନତା ଗୁନ୍ତା ବଡ଼ ଲୋକମାନଙ୍କର ସାଙ୍ଗେ ସବୁ ଜାତି, ଭାଷା, ପଡ଼ା, ଦଳ, ମତ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ଆବାଳ ବୃଦ୍ଧ ବନୀତା ଜାତୀୟ ପତାକାକେ ହାତେ ଧରି ଶୃଙ୍ଖଳିତ ଭାବେ ତ୍ରୀରଙ୍ଗା ଯାତ୍ରାରେ ନଗର ପରିକ୍ରମା କରିଥିଲେ। ସମସ୍ତଙ୍କର ହାତେ ଜାତୀୟ ପତାକା ଧରିଥିବା ଦୃଶ୍ୟ କେତନି କେତେ ସୁନ୍ଦର ଲାଗୁଥିଲା। ବନ୍ଦେ ମାତରମ୍, ଭାରତ ମାତା କି ଜୟ ଏବଂ ଦେଶ ସ୍ୱାଧୀନତା ପାଇଁ ବହୁ କଷ୍ଟ କରି ସ୍ୱୀକାର କରିଥିବା, ଲାଠି ଗୁଲି ମାଡ଼ରେ ପ୍ରାଣ ବିସର୍ଜନ କରିଥିବା, ନିର୍ଜନ କଲାପାଣି ଦଣ୍ଡରେ ଦଣ୍ଡିତ ହୋଇଥିବା, ହସି ହସି ଫାଶୀର ଖୁଣ୍ଟରେ ଚଢ଼ି ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ, କ୍ରାନ୍ତିକାରୀ, ମୁକ୍ତି ସଂଗ୍ରାମୀମାନଙ୍କର ଜୟଧ୍ୱନିରେ ଗଗନ ପବନ ମୁଖରିତ ହୋଇ ଉଠିଥିଲା। ତ୍ରୀରଙ୍ଗା ଯାତ୍ରା ଆୟୋଜନ କମିଟି ଆଡ଼ୁ ଏଥିରେ ସମ୍ମିଳିତ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ରଝୋ ରଝୋ ପାଏନ୍ ବର୍ଷାକେ ଖାତିର ନାଇଁ କରି ଆଜିର ଇ ସମ୍ବଲପୁରର ଐତିହାସିକ ତ୍ରୀରଙ୍ଗା ଯାତ୍ରା ସମସ୍ତଙ୍କ ଲାଗି ଅବିସ୍ମରଣୀୟ ହୋଇ ରହିଥିଲା। Bureau report, SBN news.